ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 15ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିପାରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ହୃଦୟରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜିଲ୍ଲାକୁ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମ ଖବର ରହିଛି, ବନ୍ୟାରେ କ୍ଷୟକ୍ଷତି ପାଇଁ ପରିବାରଙ୍କୁ ମିଳିବ 50 କେଜି ଚାଉଳ ସହ 500 ଟଙ୍କା ମିଳିବ। 2 ନମ୍ବର ଅପଡେଟ୍ ରହିଛି, କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଭିଡ଼ିଓ ହେଲା ଭାଇରାଲ। 3 ନମ୍ବର ଅପଡେଟ୍ରେ ଦେଖିପାରିବେ, +2 ଆବେଦନ ଅବଧି ବଢ଼ିଲା। 4 ନମ୍ବର ଅପଡେଟ୍ରେ ଦେଖିପାରିବେ, ସେପ୍ଟେମ୍ବରରେ ମିଳିବ 4 ମାସରେ ଆଗୁଆ ଭତ୍ତା। ସେହିପରି 5 ନମ୍ବରରେ ଅପଡେଟ୍ରେ ଦେଖିପାରିବେ, କଥା ରଖିଥିଲେ 70 ଘର ବଖରା ଘର କଲେ। ସେହିଭଳି 6 ନମ୍ବର ଅପଡେଟ୍ ରହିଛି, ମାତ୍ର 100 ଟଙ୍କାରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ, ଜାଣନ୍ତୁ ପୁରା ପ୍ରୋସେସ୍। ସେହିଭଳି ଆପଣଙ୍କ ପାଇଁ ରାଜ୍ୟରେ ଏବେ ପୁରା 2607 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ନମ୍ବର ଅପଡେଟ୍ରେ ଦେଖିପାରିବେ, ଏବେ 1 ଟଙ୍କା ଜରିମାନା ନଚେତ୍ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ସେହିପରି 9 ନମ୍ବର ଅପଡେଟ୍ରେ ଆପଣମାନେ ଦେଖିପାରିବେ, ଲକଡାଉନରେ ଏବେ ଭଗବାନ ସାଜିଲେ ସୋନୁ। ସେହିଭଳି 10 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବରରେ ମିଳିବାକୁ ଯାଉଥିବା ପିଏମ୍ କିଷାନ ଯୋଜନାରେ ଆଗୁଆ ଟଙ୍କା ଏବେ ଦିଆଯିବ। ସୂଚନା ଅନୁଯାୟୀ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ସେଇଭଳି 15ଟି ଖବର ରହିଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ରଖି ପକାଇବା। ବୁଲେଟିନ୍ର ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ଆଣିଲେ ମୋଦି ସରକାର ସହିତ ନବୀନ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ ଏବେ ବନ୍ୟା କ୍ଷୟକ୍ଷତି ପରିବାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ସହାୟତା। ବନ୍ୟାରେ କ୍ଷୟକ୍ଷତି ହୋଇଥିବା ପ୍ରତ୍ୟେକ ପରିବାରଙ୍କୁ 50 କେଜି ଚାଉଳ ସହ ମିଳିବ 500 ଟଙ୍କା। ଆକାଶ ମାର୍ଗରେ ବୁଲୁଥିବା ବେଳେ ଏହିଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁଯାୟୀ ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ବୁଲି ଦେଖିବା ପରେ ରାଶିର ଘୋଷଣା କରିଛନ୍ତି ନବୀନ ସରକାର। ଏହା ସହ ଏକ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତିକୁ ନେଇ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟ ସମୀକ୍ଷା କରିଛନ୍ତି ନବୀନ ସରକାର। ମୁଖ୍ୟମନ୍ତ୍ରୀ ଯେ ପ୍ରସହିତ ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁରେ ବନ୍ୟା ଜଳ ପଶି ଥିବାର ଅନେକ ଚାଷ ମଧ୍ୟ କ୍ଷତି କରିଛି। ସେଥିପାଇଁ ନବୀନ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ପ୍ରତି ପରିବାରଙ୍କୁ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ସେମାନଙ୍କୁ 50 କେଜି ଚାଉଳ ସହ 500 ଟଙ୍କା ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ନେଇ ଏବେ ଭିଡ଼ିଓ ହେଲା ଭାଇରାଲ। ସୂଚନା ଅନୁଯାୟୀ କୃଷିମନ୍ତ୍ରୀ ଅରୁଣ ସାହୁ କରୋନା ଆକ୍ରାନ୍ତରେ ହୋଇଥିବା ବେଳେ ଏହାକୁ ନେଇ ସୋମବାର ସେ ନିଜେ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ ହୋମ୍ ସେଣ୍ଟରରେ ଥିବା ବେଳକୁ ନେଇ ନିକଟରେ ତାଙ୍କ କଣ୍ଟେନମେଣ୍ଟ ଆସିଥିବା ଲୋକଙ୍କୁ ଆବଶ୍ୟକ ହେଲେ କୋଭିଡ ପରୀକ୍ଷାକୁ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, +2 ଆବେଦନ ଅବଧି ବଢ଼ିଲା। ସୂଚନା ଅନୁଯାୟୀ ଏବେ ଯୁକ୍ତ 2 ନାମଲେଖା ଆବେଦନ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ବନ୍ୟାକୁ ଦୃଷ୍ଟିରେ ରଖି ଆବେଦନ ଅବଧି ବଢ଼ାଇଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 4 ତାରିଖରେ ପରବର୍ତ୍ତୀ ସେପ୍ଟେମ୍ବର 11 ଯାଏଁ ଅବଧି ବୃଦ୍ଧି କରିଛନ୍ତି ସରକାର। ଏବେ ବାତ୍ୟା ଯୋଗୁଁ ଅନେକ ଜିଲ୍ଲାର ଜଳସଂଗ ହୋଇ ରହିଛି। ବିଦ୍ୟୁତ ସରବରାହ ସହ ପାଣି ଘେରି ରହିଥିବାର ଅନେକ ଅଞ୍ଚଳରେ ଏହିସବୁ ଦୃଷ୍ଟିରେ ରଖି ସରକାର ଏହି ଘୋଷଣା କରିଛନ୍ତି। ଅନ୍ୟପଟେ ଆଜି ଆକାଶ ମାର୍ଗରେ ବନ୍ୟା ଅଞ୍ଚଳରେ ବୁଲି ବୁଲି ଦେଖୁଛନ୍ତି ନବୀନ ପଟ୍ଟନାୟକ। ଆକାଶ ମାର୍ଗରେ ଦେଖୁଥିବା ବେଳେ ଏବଂ ନବୀନ ଟ୍ୱିଟ୍ କରି ବହୁ ଜିଲ୍ଲାକୁ ଏକ ଟ୍ୱିଟ୍ ଜରିଆରେ ଜଳ ଏବଂ ହୋଇଥିବାର ଚାଷ ଉପରେ ବୁଡ଼ି ରହିଥିବାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ମିଳିବ 4 ମାସରେ ଆଗୁଆ ଭତ୍ତା। ସୂଚନା ଅନୁଯାୟୀ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତକାରୀଙ୍କୁ ସେପ୍ଟେମ୍ବର ମାସରେ ଏକକାଳୀନ 4 ମାସରେ ଭତ୍ତା ଆଗୁଆ ମିଳିବ। ସେପ୍ଟେମ୍ବର ମାସରେ ଏକକାଳୀନ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସ ପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରାଯାଉଥିବା ନିଷ୍ପତ୍ତି ନିଆଯାଇଛି। ଏନେଇ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟରେ ବର୍ତ୍ତମାନ ରାଜ୍ୟରେ 48 ଲକ୍ଷ ମଧୁବାବୁ ପେନ୍ସନ୍ ଉପଯୋଗ ରହିଛନ୍ତି। ଏହା ସହିତ ଚଳିତ ବର୍ଷରୁ ଜୁଲାଇ ମାସ ମଧ୍ୟ ରାଜ୍ୟ ସରକାର କରୋନା ପାଇଁ ରାଜ୍ୟ ସରକାର ଥିବା 48 ଲକ୍ଷରୁ ମଧୁ ପେନ୍ସନ୍ ଯୋଜନାରେ ଉପଯୁକ୍ତ 4 ମାସ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ଅତିରିକ୍ତ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଉପଯୁକ୍ତ ଏହି ଅର୍ଥ ମଧ୍ୟରେ ଦିଆଯାଇଥିବା ବୋଲି ବିଭାଗୀୟ ପକ୍ଷରୁ ଅଶୋକ ପଣ୍ଡା କହିଛନ୍ତି, ଯାହାକୁ ନେଇ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 20ଟି ଜିଲ୍ଲାରେ ବନ୍ୟା ହୋଇଛି। ଜାଣି ରଖନ୍ତୁ ଆପଣଙ୍କ ଜିଲ୍ଲାରେ କ'ଣ ସବୁ ଘଟିଛି। ସୂଚନା ଅନୁଯାୟୀ ଓଡ଼ିଶାରେ ବ୍ୟାପିଥିବା କ୍ଷୟକ୍ଷତିକୁ ନେଇ ଏବଂ କଲ୍ୟାଣୀ ଲଘୁଚାପ ପନିତରେ ଲଗାଣ ବର୍ଷାରେ ଓ ବନ୍ୟା ଏହା ଉପରେ 20ଟି ଜିଲ୍ଲାକୁ ପ୍ରଭାବିତ କରିଛି। ଏଥିରେ 14,32,070 700 ଜଣ ଏହା ପ୍ରଭାବିତ ହୋଇଛନ୍ତି। 340ଟି ଗାଁରେ ସୁଦ୍ଧା ପାଣି ଘେରି ରହିଛି। 2,65,072 ଜଣ ଜଳବନ୍ଦୀ ଅଛନ୍ତି। ମହାନଦୀରେ ଏବେ ବନ୍ୟାର ପ୍ରକଟ ଆହୁରି ଅନେକ ଅଞ୍ଚଳରେ ଜଳଘନ ହୋଇପାରେ। ତେଣୁ କ୍ଷୟକ୍ଷତି ପରିମାଣ ବଢ଼ିବା ଆଶଙ୍କା ରହିଛି। ବନ୍ୟା ଜଳ ସମ୍ପୂର୍ଣ୍ଣ ଛାଡ଼ିବା ପରେ ତୁରନ୍ତ ରିପୋର୍ଟ ମିଳିବ, ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟ ତରଫରୁ କୁହାଯାଇଛି। ଲଗାଣ ବର୍ଷା ଓ ଚଳିତ ବନ୍ୟାରେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର, ସମ୍ପୂର୍ଣ୍ଣ ସୁନ୍ଦରଗଡ଼ରେ ଜିଲ୍ଲାଗୁଡ଼ିକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କଥା ରଖିଥିଲେ 70 ଘର ବଖରା କରି ଦେଖାଇଲେ। ସୂଚନା ଅନୁଯାୟୀ, ମନ ଥିଲେ ସବୁକିଛି ସହାୟତା ଭାବରେ ମିଳିଥାଏ। ସେହିପରି କଥା ରଖିଥିଲେ, ଭଗବାନ ଭଳି କାମ କରି ଦେଖାଇଲେ। ବନ୍ୟାରେ ପୀଡ଼ିତ ଥିବା ପାଇଁ ଏକ ତିଆରି କଲେ 70 ଘର ବଖରା। ବଲିଉଡ ସୁପରଷ୍ଟାର ସଲମାନ ଖାନ ଫେବୃଆରୀରେ ମହାରାଷ୍ଟ୍ରରେ ଏକ ଖର୍ଦ୍ଦାପୁର ଗାଁ ଲୋକଙ୍କୁ ତିଆରି କରି କରାଇଦେବାକୁ କଥା ଦେଇଥିଲେ। ଏବେ ସେଇ କଥାକୁ ସେ ପ୍ରତିଶ୍ରୁତିରେ ପୂରଣ କରିଛନ୍ତି। ସଲମାନ ଖାନ ଏବେ ମହାରାଷ୍ଟ୍ରର ବନ୍ୟା ପ୍ରଭାବିତଙ୍କୁ ଖୋର୍ଦ୍ଧାପୁର ଗାଁ ଲୋକଙ୍କ ପାଇଁ ଏବେ ପୁନର୍ବାର ସାହାଯ୍ୟ କରିବାକୁ ସେ ଡିସିସନ୍ ସହିତ ଏବେ ନିର୍ବାଚନ କରିଛନ୍ତି। ପରବର୍ତ୍ତୀ ଖବର, ମାତ୍ର 100 ଟଙ୍କାର ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ସୂଚନା ଅନୁଯାୟୀ, ଆପଣଙ୍କ ଆଧାର କାର୍ଡ଼ ଏବେ ଅପଡେଟ୍ କରୁଛନ୍ତି କି? ଯଦି ନା ଅଛି, ତେବେ ଏହିପରି ହିଁ ଅପଡେଟ୍ କରିଦିଅନ୍ତୁ। ସୂଚନା ଅନୁଯାୟୀ, ପରିଚୟ ପ୍ରମାଣପତ୍ର ସାରା ଦେଶରେ ଆଧାର କାର୍ଡ଼କୁ ନେଇ ବ୍ୟବହୃତ କରାଯାଉଛି। ଏଥିରେ କିଛି ଭୁଲ ରହିଥିଲେ ସବୁକିଛି ପ୍ରମାଣିତ ହୋଇପାରିବ ନାହିଁ। ଏଥିରୁ ବଞ୍ଚିବା ପାଇଁ ୟୁଆଇଡିଏଆଇରେ ବାୟୋଡାଟା କିମ୍ବା ତଥ୍ୟକୁ ନେଇ କିଛି ଅପଡେଟ୍ ଜାରି କରିଦିଅନ୍ତୁ। ଟ୍ୱିଟ୍ ଜରିଆ ମାଧ୍ୟମରେ ୟୁଆଇଡିଏଆଇ ସୂଚନା ଦେଇଛି, ଯାହା ଜରିଆରେ ଆପଣ ମାତ୍ର 100 ଟଙ୍କା ଦେଇ ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି କରିପାରିବେ। ଅପଡେଟ୍ ଅନୁଯାୟୀ ଆପଣ ନିଜ ଆଧାର କାର୍ଡ଼ କରିପାରିବେ। ସବୁଠୁ ଭୁଲ ଥିବାକୁ ଏବଂ ସଠିକ୍ କରିବା ପାଇଁ ଏହା ମାତ୍ର ଗୋଟିଏ କାମ କରିପାରିବେ। ମାତ୍ର 100 ଟଙ୍କା ଦେଇ ଆପଣମାନେ ଅପଡେଟ୍ କରିପାରିବେ, ଯାହାକୁ ନେଇ ଆପଣ କେବଳ 100 ଟଙ୍କା ଚାର୍ଜ ଦେଲେ ଅପଡେଟ୍ କରିବା ସହିତ ଯଦି ଆପଣମାନେ କେବଳ ଡେମୋଗ୍ରାଫ ଏବଂ ଡିଜିଟାଲ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ମାତ୍ର 50 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ପୁଣି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ, ଏବେ 2607 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଏବେ 2602 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ 1,35,036 ଜଣ ପହଞ୍ଚିଛି, ଯାହାକୁ ନେଇ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସମ୍ପର୍କ ମଧ୍ୟରୁ ଏବେ 101,561 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଏବେ 1041 ଜଣ ସ୍ଥାନାନ୍ତର ବାସନ୍ତ ରହିଛନ୍ତି। ପରବର୍ତ୍ତୀ ଖବର, 1 ଟଙ୍କା ଜରିମାନା ନଚେତ 3 ମାସ ଜେଲ୍ ଦଣ୍ଡ, ଭିଡ଼ିଓ ହେଲା ଭାଇରାଲ। ସୂଚନା ଅନୁଯାୟୀ, ଏବେ ନ୍ୟାୟ ଅବସ୍ଥାରେ ଭିଡ଼ିଓରେ ଟ୍ୱିଟ୍ ଜରିଆ କରିବାକୁ ନେଇ ଦୋଷୀ ସମସ୍ତ ହୋଇଥିବାର ବରିଷ୍ଠ ଓକିଲ ପ୍ରଶାନ୍ତ ସିଂ ଭୁଷଣଙ୍କ ବିରୁଦ୍ଧରେ ଅବଲମ୍ବନ ମାମଲାରେ ସୁପ୍ରିମକୋର୍ଟ ଏକ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଶୁଣାଇଥିବା ଭୂଷଣଙ୍କ ଉପରେ 1 ଟଙ୍କାରେ ଜରିମାନା ଲଗାଇଛନ୍ତି। ଯଦି ପ୍ରଶାନ୍ତଙ୍କ ଭୂଷଣ ଜରିମାନା ନ ଦେବେ, ତେବେ ତାଙ୍କୁ 3 ମାସ ଜେଲ୍ ଦଣ୍ଡ ହୋଇପାରିବ, ଯାହାକୁ ନେଇ ଏବେ 3 ବର୍ଷ ଯାଏଁ ତାଙ୍କର ପ୍ରକାଶ ଏବଂ ଉପରେ କଟକଣା ଲଗାଯାଇ ପାରିବ। ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନରେ ଭଗବାନ ସାଜିଲେ ସୋନୁ। ସୂଚନା ଅନୁଯାୟୀ, କରୋନା ଭାଇରସ ଏବେ ଲକଡାଉନ ସମୟ ଅଭିନେତା ସୋନୁ ସୁଦଙ୍କୁ ବହୁ ଲୋକମାନେ ସାହାଯ୍ୟ କରିଛନ୍ତି ଏବଂ ବିଶ୍ୱାସ ବି ବଢ଼ାଇଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ଘରେ ପହଞ୍ଚିବା ପାଇଁ ସାହାଯ୍ୟ କରିବା ସହିତ ଲୋକମାନଙ୍କୁ ରୋଜଗାର ଓ ରହିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହାଛଡ଼ା ଟ୍ୱିଟ୍ ଜରିଆରେ ଲୋକଙ୍କୁ ସୁବିଧା ବିଷୟରେ ଶୁଣି ଯଥାକ୍ରମେ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। କେବଳ ଲୋକଙ୍କୁ ନେଇ ସାହାଯ୍ୟ କରିଥିବା ଟ୍ୱିଟ୍ ଜରିଆରେ ଲୋକମାନଙ୍କୁ ଅର୍ଥାତ୍ ଆତାୟାତ ରିପୋର୍ଟ ଜରିଆରେ ସୋନୁଙ୍କୁ ଚର୍ଚ୍ଚା ବି ମଧ୍ୟ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଏହିପରି କାମକୁ ଲୋକ ପସନ୍ଦ କରିବା ସହିତ କେତେକ ଲୋକ ଏହି କାର୍ଯ୍ୟକୁ ସୋନୁଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଏହାକୁ ନେଇ ୟୁଜର ସୋନୁଙ୍କୁ ସାହାଯ୍ୟ ମାଗିବା ସହ ବଦଳରେ ସୋନୁଙ୍କୁ ଏହିପରି କାର୍ଯ୍ୟରେ ସାହାଯ୍ୟ କରିବାକୁ ସେ ଇଚ୍ଛୁକ କରିଛନ୍ତି। ଦୁଇଟି ଲେଖାଏଁ ଆଂଶିକ ବାତିଲ ଏବଂ ଏହାକୁ ନେଇ ଋଣ ପ୍ରବାହିତ କରାଯାଇଛି। ବାତିଲ ହେଉଥିବା ଟ୍ରେନ୍ ଗୁଡ଼ିକ ହେଲା ଜୟନ୍ତପୁର ଏକ ଛାଡ଼ୁଥିବା ଯଶୱନ୍ତପୁର ଏବଂ ହାୱଡ଼ା ଦୁରନ୍ତ ସ୍ପେଶାଲ ଏବଂ 30 ତାରିଖରେ ଜୟନ୍ତପୁର ଠାରୁ ବାତିଲ ହେବ। ସିଆଲଦା ଛାଡ଼ୁଥିବା ସିଆଲଦା ଭୁବନେଶ୍ୱର ଦୁରନ୍ତ ସ୍ପେଶାଲରେ ଏବେ 31 ତାରିଖରେ ବାତିଲ ରହିବ। ଭୁବନେଶ୍ୱରରେ ଛାଡ଼ୁଥିବା ଏକ ଭୁବନେଶ୍ୱରରେ ସିଆଲଦା ଦୁରନ୍ତ ସ୍ପେଶାଲରେ ଏବେ ସେପ୍ଟେମ୍ବର 1ର ଦିନରୁ ଓ ଭୁବନେଶ୍ୱରରେ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏବଂ ଏହାକୁ ନେଇ ସ୍ପେଶାଲ 31 ତାରିଖରେ ଉଭୟ ଭୁବନେଶ୍ୱର ଓ ହାୱଡ଼ା ଦିଗକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ସୁନା ଦରକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ସୂଚନା ଅନୁଯାୟୀ, ରବିବାର ସନ୍ଧ୍ୟା ସୁଦ୍ଧା ସୁନାରେ ଭାରତୀୟ କେତେକ ସ୍ଥାନରେ ଏବେ ସ୍ଥିର ରହିଥିବା ବେଳେ କେତେକ ସ୍ଥାନରେ ସାମାନ୍ୟ ବୃଦ୍ଧି ଘଟିଥିବାର ଲକ୍ଷ୍ୟ କରାଯାଇଛି। କେତେକ ସ୍ଥାନରେ 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,770 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,070 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଏବେ ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ, ଦେଶରେ ପ୍ରମୁଖ ସହରମାନଙ୍କରେ ବିନା ସୁନା ମୂଲ୍ୟରେ ଅତି ପରିବର୍ତ୍ତନ ଆସୁଥିବାର କିଛି ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ହେବ ଲଘୁଚାପ। ସୂଚନା ଅନୁଯାୟୀ, ଏବେ ମୌସୁମୀ ଟ୍ରଫରେ ଏବେ ଜମଦେଶପୁରରେ ଲଘୁଚାପ କେନ୍ଦ୍ର ସ୍ତରରେ ପଶ୍ଚିମ ମଧ୍ୟରେ ଓ ଉଲ୍ଲଂଘନ ସମ୍ପୂର୍ଣ୍ଣ ରାଜସ୍ଥାନ ହୋଇଥିବା ଲାଣ୍ଡରାଙ୍ଗ ଆଡ଼କୁ ଗତି କରୁଛି। ରାଜ୍ୟରେ ମୌସୁମୀ ଟ୍ରଫ ଲାଇନରେ ଏବେ ସ୍ଥିତ ନାହିଁ, ଯାହାକୁ କିଛି ସମ୍ପୂର୍ଣ୍ଣ ଭାବେ ମୌସୁମୀ ଦୁର୍ବଳ ହୋଇଥିବାର ଆଶଙ୍କା ରହିଛି। ତେବେ ଭଲରେ ବର୍ଷା ହେବାକୁ ନେଇ ପୁଣି ଥରେ ଏବେ ସକ୍ରିୟ ହୋଇପାରେ ବୋଲି ଆସନ୍ତା ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସୂଚନା ମିଳିଛି, ଉମାଶଙ୍କର ଦାସ କହିଛନ୍ତି। ଅନ୍ୟପଟେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ସହ ସମ୍ଭାବନା ରହିଛି। ରାଜ୍ୟରେ ଗତ 3 ଦିନ ହେବ ଶୁଖିଲା ଏବଂ ଖରାଟିଆ ପାଗ ରହିଛି। ତେବେ ରାଜ୍ୟରେ କିଛି କିଛି ଜିଲ୍ଲାରେ ସବୁଠି ବିଜୁଳି କିମ୍ବା ଘଡ଼ଘଡ଼ି ସହ ସମ୍ଭାବନା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସମୟରେ କମ୍ପାନୀ ଦେଉଛି ନିଯୁକ୍ତି। ସୂଚନା ଅନୁଯାୟୀ, ଏବେ କରୋନା ମହାମାରୀ ଏକ ବଡ଼ ପରିବର୍ତ୍ତନ। ଲକଡାଉନ ଯୋଗୁଁ ଅନେକ କମ୍ପାନୀ କର୍ମଚାରୀ ଛଟେଇ କରିଥିବା ବେଳେ ଖୁବ୍ ଶୀଘ୍ର ଆଉ କିଛି ମଧ୍ୟ କମ୍ପାନୀ ଛଟେଇ କରିବା ବୋଲି ରିପୋର୍ଟ ପ୍ରକାଶ ପାଇଛି। ତେବେ ଆଗ୍ରହ ନିର୍ମାଣ କରି କମ୍ପାନୀ ଲର୍ଣ୍ଣିଂ ଏବଂ ଆଣ୍ଡକୁ ନେଇକି ଟ୍ରୋବେଲ କରିଛି ଯେ କରୋନା ମହାମାରୀ ମଧ୍ୟରେ 1987ରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବାରେ ସମୀକ୍ଷା ହୋଇଛି। ଏହି ଛାତ୍ରଛାତ୍ରୀମାନେ ITI ଏବଂ ଅନ୍ୟ କଲେଜରୁ ନିଯୁକ୍ତି ପାଇଛନ୍ତି। କମ୍ପାନୀ ତରଫରୁ କୁହାଯାଉଥିବା ଯେ 2019ରେ କମ୍ପାନୀରେ 112ଟି କଲେଜକୁ କ୍ୟାମ୍ପସ୍ ଏବଂ ସିଲେକ୍ସନ୍ କରାଯାଇଥିଲା। ଏଠାରେ ହଜାର ହଜାର ଛାତ୍ରଛାତ୍ରୀ ଆବେଦନ କରିଥିଲେ, ଯାହାକୁ ନେଇ ନିଯୁକ୍ତି 2020 ମସିହା ପାଇଥିଲେ। ଏଥିପାଇଁ ଉଭୟ ସାମ୍ନାକୁ ଏବଂ ସ୍ପଷ୍ଟ ସାମ୍ନାକୁ ଇଞ୍ଜିନିୟର ଛାତ୍ରଛାତ୍ରୀ ଅନ୍ତର୍ଭୁକ୍ତ ଥିବାବେଳେ ମୋଟ 18,000 ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ ଏହି କମ୍ପାନୀରେ। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଆସନ୍ତା ଗୁରୁବାର ବ୍ୟାଙ୍କ ଏବଂ ଆର୍ଥିକ ସ୍ଥାନଗୁଡ଼ିକରେ ମୁଖ୍ୟତଃ ଭେଟିବାକୁ ଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ଘୋଷଣା କରି କହିଛନ୍ତି, କାରଣ କରୋନା କାଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇରେ ଏକ ଦେଶରେ ମତାମତକୁ ଋଣକର୍ତ୍ତା ଏବଂ ମୋଟ ସହଂସରେ ଶୁଣାଇବାକୁ ଗଲେ ଅବଧି ଘୋଷଣା କରାଯାଇଥିଲା। ପ୍ରଥମେ ଏହାକୁ ଚଳିତ ବର୍ଷ ମାର୍ଚ୍ଚରୁ ମେ ଯାଏଁ ଲାଗୁ କରାଯାଇଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ମ୍ୟାଚୁରିଟିର ଅବଧିକୁ ଚଳିତ ମାସ 21 ଯାଏଁ ବୃଦ୍ଧି କରାଯାଇଛି। ଅଗଷ୍ଟ ମାସରେ ଏହି ଅବଧି ଶେଷ ହେଉଥିବା ଯୋଗୁଁ ଏହାକୁ ଦୃଷ୍ଟିରେ ରଖି ଗତ ମୁଦ୍ରାନୀତିରେ ସାମୁଖ୍ୟ ସମୟରେ ରିଜର୍ଭ ବ୍ୟାଙ୍କ ଋଣରେ ପୁନର୍ବାର ଯୋଜନା ସମ୍ପର୍କରେ ଘୋଷଣା କରିଥିଲା। ବର୍ତ୍ତମାନ ସୁଦ୍ଧା ପରିସ୍ଥିତିରେ ଏହି ଯୋଜନା ଭଳି କିଭଳି କ୍ରିୟା ଯୋଜନା ଏବଂ ଲାଭ ପାଇପାରିବେ, ଲୋକଙ୍କ ନିକଟରେ ଏହାର ଲାଭ ପହଞ୍ଚି ପାରିବ, ସମୀକ୍ଷାରେ ଏକ ବଡ଼ ଘୋଷଣା କରି ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ପାଇଁ ଏବେ ଗରିବଙ୍କ ପାଇଁ ଆସିଲା ରିଲିଫ ବଣ୍ଟନ। ସୂଚନା ଅନୁଯାୟୀ, ଏବେ ଲଘୁଚାପ ଜନିତ ବନ୍ୟାରେ ପ୍ରଭାବିତ ମୟୂରଭଞ୍ଜ ଜିଲ୍ଲାରେ ବଡ଼ସାରୀ ଅଞ୍ଚଳରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଓ ତାଙ୍କର ସହଯୋଗୀମାନେ। ବୁଢ଼ାବାଳଙ୍କ ନଦୀରେ ବନ୍ୟା ଯୋଗୁଁ ସାହିବାଡ଼ି ଏବଂ ନିର୍ବାଚନ ମଣ୍ଡଳୀରେ ଶହ ଶହ ପରିବାରଙ୍କୁ ଘେରି ରହିଥିବାକୁ ଏବେ ସହର ସେମାନେ ନାନା ସମସ୍ୟା ସମ୍ମୁଖୀନ ହୋଇଥିଲେ। ମାତ୍ର ପ୍ରଶାସନକୁ ସେମାନଙ୍କ ପାଖରେ ନ ପହଞ୍ଚିବା ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଏବଂ ପାଇଥିବାର ସୂଚନା ମିଳିଛି। ଖବର ପାଇବା ବାଲେଶ୍ୱର କଂଗ୍ରେସ ସଂସଦୀୟ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କର ନିଜର ସହଯୋଗୀ ସହ ସେଠାରେ ପହଞ୍ଚି ବନ୍ୟାର ଦୁର୍ଗତ ରିଲିଫ ପ୍ରଦାନ କରିଥିଲେ।
ପରବର୍ତ୍ତୀ ଖବର, ପ୍ଲାଜମା ଥେରାପି ଦେଇ ସୁସ୍ଥ ହେଲେ 104 ଜଣ କରୋନା ରୋଗୀ। ଯାହାକୁ ନେଇ ସୂଚନା ମିଳିଛି, କରୋନା ମାତ୍ର ଦେବା ମାତ୍ରେ ପ୍ଲାଜମା ସାଇଜ ଏବଂ ଈଶ୍ୱର ଦାନ ଦର କରିଛନ୍ତି। ବରଦାନ ଭଳି ଏବେ ଆଜି ପ୍ଲାଜମା ଥେରାପିରେ ସୁସ୍ଥ ହେଲେ ଘରକୁ ଫେରିଛନ୍ତି 104 ଜଣ କରୋନା ଆକ୍ରାନ୍ତ ରୋଗୀ। ଏହାର ସଫଳତା ହେଉଛି ପ୍ଲାଜମା ଥେରାପି ଟିମ୍ ଏବଂ ପ୍ଲାଜମା ଦାନ କରୁଥିବା ବ୍ୟକ୍ତିଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ବିଭାଗ ପକ୍ଷରୁ ଏକ କୁହାଯାଇଛି, ଆଜି ଓଡ଼ିଶାରେ 104 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି, ସେ ପୁଣି ପ୍ଲାଜମା ଥେରାପି ଜରିଆରେ, ଯାହାକୁ ନେଇ ହାସଲ ଏବଂ ସଫଳତା ପାଇଛନ୍ତି। ଏହାକୁ ନେଇ ପ୍ରଶ୍ନ ସଫଳତାକୁ ନେଇ ଏହାକୁ ଆଲୋଚନା କରିଛନ୍ତି, ଯାହାକୁ ନେଇ ପ୍ଲାଜମା ଥେରାପି ଟିମ୍ ଏବଂ ପ୍ଲାଜମା ଦାନ କରୁଥିବା ଏହିଭଳି ଥେରାପିକୁ ସଫଳତା କରାଇଥିବା ବ୍ୟକ୍ତିମାନଙ୍କୁ ଏବେ ବ୍ୟକ୍ତିମାନଙ୍କୁ ମଧ୍ୟରୁ ଅଭିନନ୍ଦନ ଜଣାଇବା ସହିତ କଳ୍ପନା ସହିତ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚୁଆରେ ଏବେ କ୍ରେଡିଟ୍ କାର୍ଡ ଥିଲେ ସମସ୍ତଙ୍କୁ ମିଳିବାକୁ ଯାଉଛି ଋଣ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଏବେ କିଷାନ ଚାଷୀମାନଙ୍କୁ ନେଇ। ସୂଚନା ଅନୁଯାୟୀ, କିଷାନ କ୍ରେଡିଟ୍ କାର୍ଡ ଥିଲେ ଏବେ ସମସ୍ତ ଅଧିକାରୀଙ୍କୁ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତା ସହିତ ସବୁଠୁ ବଡ଼ ଖବର ହେଉଛି, ପିଏମ୍ କିଷାନ ଚୁଆରେ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ଏବେ ଅଭିଯୋଗ କରିପାରିବେ। ଅଫିସିଆଲି ୱେବସାଇଟ୍ରେ ଏବେ ନ୍ୟୁ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଅଭିଯୋଗ କରିପାରିବେ ଗ୍ରିଭାନ୍ସ ଫର୍ମକୁ ନେଇ, ଯାହାକି ଆପଣମାନେ ଅଫିସିଆଲି ୱେବସାଇଟ୍ରେ pmkisan.ww.inରେ ଯାଇ ସର୍ଚ୍ଚ କରି ୱେବସାଇଟ୍ ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି।